ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମ ଆଖପାଖ ଲୋକମାନେ ବହୁତ ସୁଖରେ ଅଛନ୍ତି। ସେମାନେ କେବେ ବି କାହାର ଭଲ ଚାହିଁନାହାନ୍ତି, ହେଲେ ବି ଏତେ କୋଠା ବାଡ଼ି ଗାଡ଼ି ଫାଡ଼ି ସବୁ କିଛି କରିଦେଇଛନ୍ତି ଆଉ ଭଲରେ ରହିଛନ୍ତି। ଏଇ ପ୍ରଶ୍ନ ତୁମ ମନରେ ସବୁବେଳେ ରଖିଛ ଆଉ ଏବେ ବି ପ୍ରଶ୍ନ କରୁଛ କି ଏ ସାଇ ବାବା, ମୁଁ କେବେ ବି କାହାକୁ କଷ୍ଟ ଦେଇନାହିଁ, କାହା ମନରେ ଦୁଃଖ ଦେଇନି, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହିଁଛି, ତାହା ହେବା ସତ୍ତ୍ୱେ କାହିଁକି ଏତେ ଦୁଃଖ କଷ୍ଟ ପାଉଛି? କ'ଣ ପାଇଁ ଏତେ ଚିନ୍ତାରେ ମୁଁ ରହୁଛି? ମୋର ସନ୍ତାନ, ତମେ ଜାଣିଛ, ଯେଉଁମାନେ ଅନ୍ୟକୁ ଦୁଃଖ ଦେଉଛନ୍ତି ନା, କିନ୍ତୁ ସେ କିଛି ବି କାମ ନ କରିବା ସହିତ ସେମାନେ ବହୁତ ଖୁସିରେ ରହୁଛନ୍ତି, ସୁଖରେ ରହୁଛନ୍ତି। ବହୁତ ସେ ସୁଖ ବହୁତ ଦିନ ରହିନଥାଏ। ଆଜି ତମେ ବହୁତ ଦୁଃଖରେ ଅଛ ନା, କିନ୍ତୁ ତୁମକୁ ଯେଉଁ ସୁଖ ପ୍ରାପ୍ତି ହେବ ନା, ସେ ସୁଖ ତୁମ ପାଖରେ ଜୀବନ ସାରା ରହିବ। ଆଉ ଗୋଟିଏ କଥା, ତମେ ହେଲ ମୋରି ପୁଅ କି ମୋରି ଝିଅ, କାହିଁକି ନା କାହାକୁ ଦେଖିକି ନିଜ ମନକୁ ଛୋଟ କରିଦିଅନି। ମୋତେ ବହୁତ ଦୁଃଖ ଲାଗୁଛି, ତମେ ମୋ ସନ୍ତାନ ହୋଇ ତମେ ଆଉ କାହାର ସ୍ୱପ୍ନ ଦେଖୁଛ, ତମେ ନିଜେ ନିଜକୁ ଦୁଃଖରେ ରଖୁଛ। ମୋତେ ଏଇଟା ଜମାରୁ ଭଲ ଲାଗୁନି। ହଁ, ତୁମେ ତମ ବାବାକୁ ସନ୍ଦେହ କରୁଛ ନା, ତମେ ପିତା ବୋଲି ଡାକୁଛ, ସବୁକିଛି ମାନିଛ, ସବୁବେଳେ ଭାବୁଛ ଯେ ବାବା ହେଉଛନ୍ତି ବାପା ମା' ସବୁକିଛି, ହେଲେ ବି ସନ୍ଦେହ କରୁଛ। ତମେ କେମିତି ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସେଇଟା ଚିନ୍ତା କର। ତୁମେ କାହାର କୌଣସି କଥା ଶୁଣନି କି କାହାର ଦେଖିକି ଈର୍ଷା ପରାୟଣ ହୁଅନି। ତମେ ହେଉଛ ମୋର ସନ୍ତାନ, ତମେ ସବୁଠୁ ଭଲ ପିଲା। ତମେ ଲକ୍ଷ୍ୟରେ, ତମର ଯେଉଁ ଲକ୍ଷ୍ୟ ଅଛି ସେଇ ଲକ୍ଷ୍ୟରେ ରୁହ। କୋଟିଏରେ ଗୋଟିଏ ହେଲେ ବି କମ୍ ପଡ଼ିବନି। ତମେ ମୋର କୋଟିଏରୁ ଗୋଟିଏ ହେଲେ ବି କମ୍ ପଡ଼ିବନି ସନ୍ତାନ। ଏମିତି ତମେ ବହୁତ ଆଗକୁ ଯାଅ। ତମେ କାହାରି କଥା ଶୁଣନି କି ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସେ କଥା ଚିନ୍ତା ବି କରନି। ମୁଁ ତୁମକୁ କଥା ଦେଉଛି, ମୁଁ ତୁମକୁ ସେଇଥିରେ ସବୁଥିରେ ଉଦ୍ଧାର କରିବି। ତୁମ କର୍ମ ଠିକ୍ ଭାବରେ କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ଓମ୍ ସାଇରାମ।